भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ମୁଁ ଯାହା ସବୁ କରୁଛି ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ସହରୀ ବାବୁ ମାଲିକକୁ ଯେଉଁ କଥା ଦେଇଛନ୍ତି ତାକୁ ରକ୍ଷା କରିବା ପାଇଁ ଇଏ ହିଁ କେବଳ ଗୋଟିଏ ରାସ୍ତା।
ଆରେ ଲେଖା, ତୁମର ବାହାଘର ହେବାକୁ ଯାଉଛି, ତୁମେ ଏମିତି ମନ ଦୁଃଖ କରି କାହିଁ ବସିଛ?
ଅଦିତି, ତୁ ଲେଖାକୁ ନେଇକି ଭିତରକୁ ଯା, ମୁଁ କୁହୁର ସରିଗଲା ପରେ ତାକୁ ନେଇକି ଭିତରକୁ ଯିବି।
କ'ଣ କରୁଛ ତମେ ମାନେ? ସବୁ ପାଣି ଗୁଡ଼ା ଛିଟକିକି ତା ଉପରେ ପଡୁଛି।
ତୁ ଇଏ କି ଖେଳ ଖେଳୁଛୁ କଳା ଠାକୁର? ଏସବୁ ଦେଖି ସାରିଲା ପରେ ମୁଁ ବି ନିଶ୍ଚିନ୍ତ ହେଇଗଲି ଯେ ତୁ ବି ଚାହୁଁଛୁ ପ୍ରଭୁ ଆଉ କୁହୁ ଏକ ହୁଅନ୍ତୁ। ସତରେ କ'ଣ ପ୍ରଭୁକୁ ଏକ ହେବେ କଳା ଠାକୁର?
ମୁଁ ଭିତରକୁ ଆସିପାରିବି କି ମ୍ୟାଡ଼ାମ୍?
ଆରେ ଲେଖା, ପଚାରୁଛୁ କ'ଣ? ଆସ, ଭିତରକୁ ଆସ। କ'ଣ ଦେଖୁଛ ଲେଖା?
ମ୍ୟାଡ଼ାମ୍, ଆପଣଙ୍କର ଏଇ ଲେହେଙ୍ଗାଟାକୁ ଦେଖୁଥିଲି, ବହୁତ ସୁନ୍ଦର ହେଇଛି।
ତମକୁ ଭଲ ଲାଗୁଛି?
ଆଜ୍ଞା।
ଲେଖା, ତାହେଲେ ତମେ ଏଇଟା ନେଇଯାଅ, ମୁଁ ତମ ଲେହେଙ୍ଗାଟା ପିନ୍ଧିଦେବି।
ସହରୀ ବାବୁଙ୍କୁ ନେଇ ଏମିତି ଗୋଟେ କଥା ଯଦି ଆଗରୁ ଚିନ୍ତା କରିଥାନ୍ତେ, ତାହେଲେ ଆଜି ଏସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
କ'ଣ ଭାବୁଛ?
ଆରେ ନାଇଁ ମ୍ୟାଡ଼ାମ୍, ସେମିତି କିଛି କଥା ନାହିଁ। ମୋ ଲେହେଙ୍ଗାଟା ବି ବହୁତ ସୁନ୍ଦର ହେଇଛି। ମୁଁ ତ ଆପଣଙ୍କୁ ଏମିତି କହୁ କହୁ କହିଦେଲି।
ଲେଖା, ମୁଁ ସତ କହୁଛି, ମୋତେ କିଛି ଅସୁବିଧା ନାହିଁ। ତମେ ମୋ ଲେହେଙ୍ଗାଟା ପିନ୍ଧିଦିଅ, ମୁଁ ତମ ଲେହେଙ୍ଗାଟା ପିନ୍ଧିଦେବି।
ନାଇଁ ମ୍ୟାଡ଼ାମ୍, ଆକୁ ଖାଲି ଆପଣ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ, ମୁଁ ନୁହେଁ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ଏ ବାହାଘରରେ ଖୁସି? ହେ ଭଗବାନ, ମୁଁ ଇଏ କ'ଣ ପଚାରିଦେଲି?
ତମେ ମୋତେ ଏମିତି ପ୍ରଶ୍ନ କାହିଁକି ପଚାରିଲ ଲେଖା? ଛାଡ଼ ସେ କଥା। ଆଜି ହେଉଛି ଆମ ଦୁଇ ଜଣଙ୍କ ବାହାଘର, ତେଣୁକରି ତମେ ସେଇ ବିଷୟରେ ଚିନ୍ତା କର।
କାହିଁକି ନା ମୁଁ ଜାଣିଛି ଆପଣ ଜମା ବି ଖୁସିରେ ନାହାନ୍ତି।
ତମେ କିଛି କହିଲ ଲେଖା?
ନାଇଁ ମ୍ୟାଡ଼ାମ୍, ମୁଁ ତ ଖାଲି ଏମିତି ପଚାରିଦେଲି।
ଆଚ୍ଛା, ମୋ କଥା ଛାଡ଼, ତମେ ତ ଆଜି ବହୁତ ଖୁସି ନା?
ସତ କହିବି ମ୍ୟାଡ଼ାମ୍, ସହରୀ ବାବୁଙ୍କ ପରି ମଣିଷ ସମସ୍ତଙ୍କୁ ମିଳନ୍ତିନି।
ହଁ, ଠିକ୍ କହିଛ। ପ୍ରଭୁ ପରି ମଣିଷ କେବଳ ଭାଗ୍ୟରେ ଥିଲେ ମିଳନ୍ତି ବୋଧେ। ତମେ ବହୁତ ଲକି ଲେଖା।
କିନ୍ତୁ ମ୍ୟାଡ଼ାମ୍, କିଏ ଜାଣେ ସମୟ ସାଙ୍ଗରେ ସବୁ କିଛି କାଳେ ବଦଳିଯିବ।
ଏସବୁ କଥା ଏବେ ଛାଡ଼ ଲେଖା। ମୁଁ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେ ତମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଖୁସିରେ ରଖନ୍ତୁ।
ଆରେ କୋଉଦି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆଉ ଲେଖା, ତୁ ବି ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ତୁମେ ଦି ଜଣ କ'ଣ କରୁଛ?
ଅଦିତି, ତୁ ଗୋଟେ କାମ କର, ତୁ ଲେଖାଙ୍କୁ ନେଇଯା, ରେଡ଼ି କରିବାରେ ଟିକେ ହେଲ୍ପ କର। ମୋର କାମ ସରିଯିବ, ମୁଁ ଫଟାକ ସେ ରେଡ଼ି ହେଇଯିବି। ହଁ, ତୁ ଯା।
ଓକେ। ଲେଖା, ଚାଲେ ଯିବା ଆମେ, ଶୀଘ୍ର ଚାଲେ।
ଏବେ ବି ମୋର ବିଶ୍ୱାସ ହେଉନି ତୁ ଏତେ ବଡ଼ ହେଇଗଲୁଣି ଯେ ଆଜି ତୋର ବାହାଘର ହେବାକୁ ଯାଉଛି। କାଲି ପରି ମୋର ମନେ ପଡ଼ୁଛି ତୋର କୁନି କୁନି ପାଦରେ ତୁ ଠୁକୁର ଠୁକୁର ହେଇ ଚାଲୁଥିଲୁ, ଗୁଲୁର ଗୁଲୁର ହେଇ କେତେ କଥା କହି ଯାଉଥିଲୁ। ଆଉ ଚକୋଲେଟ୍ କଣ୍ଢେଇ ପାଇଁ ତୋର ଏଇ ଜେଜେ ପାଖରେ ଜିଦ୍ କରି ବସୁଥିଲୁ। ତୋର ଏ ଜେଜେକୁ ଘୋଡ଼ା କରି ତା କାନ୍ଧରେ ବସିକିରି ତୁ ଘର ସାରା ବୁଲୁଥିଲୁ। ଆଉ ଆଜି ତୁ ତୋର ଏ ଜେଜେକୁ ଛାଡ଼ି ବାହା ହେଇ ଛାଡ଼ିକିରି ଚାଲିଯିବୁ ବୋଲି ବସିଲୁଣି। ଆରେ ମା, ତୋର ବାହାଘର ହବ ସେଥିପାଇଁ ମୁଁ ବହୁତ ଖୁସି, କିନ୍ତୁ ତୁ ତୋର ଏ ଜେଜେକୁ ଛାଡ଼ି ଚାଲିଯିବୁ ଏକଥା ଭାବିଲା ବେଳକୁ ମୋ ମନ ମାନୁନି ରେ ମା। ଆରେ ମା, ଆଜି ଯଦି ତୋର ବାପା ମାମା ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। ଆଉ ମୁଁ ତୋର ମାମାର ଶେଷ ସନ୍ତକକୁ ସାଇତି କରି ରଖିଥିଲି, ସେଇଟା ବି ତୋତେ ଗିଫ୍ଟ ଦେଇଥିଲି, କିନ୍ତୁ କେମିତି କେଜାଣି ସେ ହାର ଏ ଘରୁ କୁଆଡ଼େ ଚାଲିଗଲା। ସତ କହିବି ରେ ମା, ଆଜି ଯଦି ତୁ ସେ ହାରଟା ପିନ୍ଧିଥାନ୍ତୁ ତାହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତୁ। ତା ସାଙ୍ଗରେ ତୋ ମାମାର ଆଶୀର୍ବାଦ ବି ତୋତେ ମିଳିଯାଇଥାନ୍ତା।
ଏ ଘରେ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସେ ଦାମିକା ହାରଟା ଚୋରି ହେଇଥିଲା। ସେ ଦାମିକା ହାରଟା କେବେ ଚୋରି ହେଇଥିଲା? ପୁଣି ମାଲିକଙ୍କ ରୁମ୍ରୁ। କାଲି ମେହେନ୍ଦୀରେ ବି ଏମିତି ଅଘଟଣ ଘଟିଲା। ମାଲିକକୁ ଏମିତି ଉଦାସ ଦେଖିଲେ ମୋତେ ଜମା ବି ଭଲ ଲାଗୁନି। ସେ ଯାହା ବି ହଉ, ବାହାଘର ପୂର୍ବରୁ ମୋତେ କିଛି କରିବା ପାଇଁ ହେବ। ମୋତେ ସେ ଲୋକକୁ ଯେମିତି ହେଲେ ଖୋଜି ବାହାର କରିବାକୁ ହେବ। ଯେଉଁ ଲୋକ କୋଉ ମ୍ୟାଡ଼ାମଙ୍କର ଏତେ କ୍ଷତି କରୁଛି, ସେ ଲୋକକୁ ମୋତେ ଖୋଜିକି ବାହାର କରିବାକୁ ହେବ। ହଁ, ଲାଲି ଆଉ ଭୋଳା ଭାଇ ରୁମ୍ ଖୋଜିଲି, ସେଠି ତ କିଛି ବି ମିଳିଲାନି। ତାମାନେ ସିଓର ସେମାନେ ସେ ଘଟଣା ସହିତ ସମ୍ପୃକ୍ତ ନାହାନ୍ତି। ମୋତେ ଏବେ ଯାଇ ଅନ୍ୟ ସମସ୍ତଙ୍କ ରୁମ୍ ଚେକ୍ କରିବାକୁ ପଡ଼ିବ।
ଶୀଘ୍ର ରେଡ଼ି ହ ସ୍ୱାତି, ଆଉ ଭଲ କି ରେଡ଼ି ହ, ଯେମିତି ତୁ ଗୋଟେ ବୋହୂ ଭଳିଆ ଦେଖାଯିବା ଦରକାର। କାରଣ ଆଜି ବେଦୀରେ ପ୍ରଭୁ ସାଙ୍ଗରେ ଲେଖା ନୁହେଁ, ତୁ ବସିବୁ, ବୁଝିଲୁ?
ମାମା, ଏମିତି କ'ଣ ପସିବଲ୍? I mean, ତମେ ଏସବୁ କେମିତି କରିପାରିବ?
ତୋ ମାମା ବହୁତ କିଛି କରିପାରିବ, ତୁ ଖାଲି ଭରସା ରଖ। ଆଉ ତୋ ମାମା ଯାହା ଯାହା କହୁଛି ତୁ ଠିକ୍ ସେଇଆ କର।
ମାମା, ସି, ତମ ଉପରେ ତ ମୋର ଭରସା ଅଛି, ହେଲେ ଆମ ଲକ୍ ଉପରେ ମୋର ଜମା ବି ଭରସା ନାହିଁ। ମାମା, ଆମେ ଯେତେବେଳେ ବି ଯାହା ଯାହା ପ୍ଲାନ୍ କରିଛେ ସବୁ କିଛି ଫେଲ୍ ହେଇଯାଇଛି, ଆଉ ଏଇଟା ତ ଗୋଟେ ବହୁତ ବଡ଼ ରିସ୍କର କାମ ନା। ମାମା, ପ୍ଲାନ୍ଟା କ'ଣ ଟିକେ ମୋତେ କୁହ ନା ପ୍ଲିଜ୍।
ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି ସ୍ୱାତି, ଫାର୍ଷ୍ଟ ଅଫ୍ ଅଲ୍, ବାହାଘର ବେଦୀ ଉପରେ ଲେଖା ନୁହେଁ, ପ୍ରଭୁ ସାଙ୍ଗରେ ତୁ ବସିବୁ। ଆଉ ସେକେଣ୍ଡଲି, କୁହୁ ବାହାଘରରେ ପହଞ୍ଚିବା ପୂର୍ବରୁ, I mean ମଣ୍ଡପରେ ପହଞ୍ଚିବା ପୂର୍ବରୁ, ବାହାଘର ହବା ଆଗରୁ ସେଠି ନଥିବ।
ମାନେ?
ସେ ମଣ୍ଡପରୁ ତାକୁ ଉଠେଇ ନିଆଯିବ।
ବୁଝିପାରିଲିନି ମାମା। You mean kidnap?
Yes, kidnap. କୁହୁକୁ ମଣ୍ଡପରୁ କିଡନାପ୍ କରିବାର ସବୁ ଆରେଞ୍ଜମେଣ୍ଟ କରାଯାଇ ସାରିଛି। ସେଠି ପହଞ୍ଚିବା ମାତ୍ରେ କୁହୁକୁ ମୁଁ ତା ଠିକଣାରେ ପହଞ୍ଚେଇ ଦେବି। ମତେ ତ ମଣ୍ଡପକୁ ଯିବା ପାଇଁ ମୋଟର ବି ଇଚ୍ଛା ନାହିଁ।
ମାମାଙ୍କର ହଠାତ୍ କ'ଣ ହେଲା?
ଯାହା ହେଲେ ବି କୁହୁ ହେଉଛି ଘରର ଲକ୍ଷ୍ମୀ। ମୁଁ ମାନୁଛି ସେ ମୋ ସାଙ୍ଗେ ବେଳେବେଳେ ଟିକେ ଝଗଡ଼ା କରିଦିଏ, କିନ୍ତୁ ହେଲେ କ'ଣ ହବ, ମୁଁ ତାକୁ ବହୁତ ଭଲ ପାଏ, ବହୁତ। ମୁଁ ତ କୁହୁକୁ କେବେ ବି ତମମାନଙ୍କଠୁ ଅଲଗା ଭାବିନି। ମୋ ପାଇଁ ତମେ ସମସ୍ତେ ସମାନ। ସେ ବାହା ହେଇକି ଚାଲିଗଲା ପରେ କାହାକୁ କ'ଣ ଲାଗିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ମୋତେ ବହୁତ ବାଧିବ, ବହୁତ କଷ୍ଟ ହେବ।
ଝରଣା ମ୍ୟାଡ଼ାମ୍ କେବେ କେବେ ଖୁ ମ୍ୟାଡ଼ାମ୍ ସାଙ୍ଗେ ଝଗଡ଼ା କରିଦିଅନ୍ତି, କିନ୍ତୁ ତାଙ୍କ କଥା ଶୁଣି ମୋତେ ଲାଗୁନି ଝରଣା ମ୍ୟାଡ଼ାମ୍ ଏସବୁ କରିଥିବେ। ତଥାପି ଯିବା ପରେ ତାଙ୍କ ରୁମ୍ ମୁଁ ଚେକ୍ କରିବି। ଏବେ ଗୋଟେ କାମ କରୁଛି, ମୁଁ ଯାଇ ଆଗେ ଅନ୍ୟମାନଙ୍କ ରୁମ୍ ଚେକ୍ କରିଦିଏ।